ଘରଣୀର ହାତରନ୍ଧା ଦେଶୀ ବ୍ୟଞ୍ଜନର ସ୍ୱାଦ ବେଶ୍ ନିଆରା। ସତରେ ଏହାର କୌଣସି ବିକଳ୍ପ ନାହିଁ। ଏଭଳି ଓଡ଼ିଆ ଖାଦ୍ୟକୁ ଦେଶ ବିଦେଶରେ ପହଞ୍ଚାଇବା ଲକ୍ଷ୍ୟରେ ଝାଡ଼ଖଣ୍ଡରେ ରହୁଥିବା ଓଡ଼ିଆ ବୋହୂ ସବିତା ମହାଲିକ ଆରମ୍ଭ କରିଛନ୍ତି ସବିତାସ୍ ଚିନିକମ୍ ନାଁରେ ଫେସବୁକ୍ ଗ୍ରୁପ୍। ତେବେ କୁକିଂ ପ୍ରତି ରୁଚି ରଖିଥିବା ସବିତା ନିଜର ସଉକ ପୂରା କରିବା ପାଇଁ ୟୁକେରୁ ଫେରି ଆରମ୍ଭ କରିଥିଲେ ଏହି ଗ୍ରୁପ୍, ଯେଉଁଠି ସେ ହୋମ୍ ସେଫ୍ମାନଙ୍କୁ ଦେଉଛନ୍ତି ଲାଇଭ୍ କୁକିଂ ସେସନ୍।
ସବିତାସ୍ ଚିନିକମ୍ ଗୋଟେ ଫେସବୁକ୍ର ପେଜ୍, ଯେଉଁଟାର କି ମୁଁ ଫାଉଣ୍ଡର, ମୁଁ କ୍ରିଏଟର। ସେ ପେଜ୍ରେ ମୁଁ ଖାଲି ଆମ ଓଡ଼ିଶାରୁ ନୁହେଁ, ଦେଶ ବିଦେଶରୁ ମଧ୍ୟ ବହୁତ ପ୍ରକାର ହୋମ୍ ସେଫ୍ମାନଙ୍କୁ ମୁଁ ସବୁବେଳେ ଚାନ୍ସ ଦିଏ କି ସେ ତାଙ୍କର ଯେଉଁ ଟ୍ୟାଲେଣ୍ଟଟା ସେଇଟା ଲୋକାଲୋଚନକୁ ଆଣନ୍ତୁ।
ଖାଦ୍ୟପ୍ରେମୀମାନେ ସଦାସର୍ବଦା ଖାଦ୍ୟକୁ ନେଇ କରିଥାନ୍ତି ଏକ୍ସପେରିମେଣ୍ଟ, ଆଉ ନିଜ ପସନ୍ଦର ଭଳିକି ଭଳି ଡିଶ୍ ପ୍ରସ୍ତୁତ କରି ସୋସିଆଲ ମିଡିଆରେ କରନ୍ତି ଏହାର ପ୍ରଚାର ଏବଂ ପ୍ରସାର, ଯାହାକି ଏବେ ପାଲଟିଛି ଏକ ଟ୍ରେଣ୍ଡ। ତେବେ ଏହି ରେସ୍ରେ ପଛରେ ରହିଯାଇନି ଆମ ସୁଆଦିଆ ଓଡ଼ିଆ ରାନ୍ଧଣା। ଓଡ଼ିଶା ବାହାରେ ମଧ୍ୟ ଆମ ଓଡ଼ିଆ ରାନ୍ଧଣାକୁ ନେଇ ଦେଖିବାକୁ ମିଳୁଛି ଆଗ୍ରହ। ନନ୍ ଓଡ଼ିଆମାନେ ଭଳିକି ଭଳି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ଓଡ଼ିଶାର ଖାଦ୍ୟ ପ୍ରତି ଦେଖାଉଛନ୍ତି ତାଙ୍କ ଭଲ ପାଇବା।
जैसा कि आप सभी जानते हैं कि हम भिन्न भिन्न प्रांत के भोजन और खाना बनाना पसंद करते हैं, लेकिन कभी क्या आपने सोचा है कि उड़िया खाना कितना ही लाजवाब और डिवाइन सोलफुल फूड होता है? जी हाँ, जब मैंने उड़िया फूड को बहुत करीब से जाना, तब समझ में आया कि उड़िया फूड कितना डिवाइन और सोलफुल है।
ତେବେ ଏଭଳି ଖାଦ୍ୟପ୍ରେମୀ ହୋମସେଫ୍ମାନଙ୍କ ଦକ୍ଷତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଲାଗି ଜଣାଶୁଣା ସେଫ୍ ବୃନ୍ଦାବନ ବେହେରାଙ୍କ ସହ ମିଶି ସବିତା ଆରମ୍ଭ କରିଛନ୍ତି ଏକ ଛୋଟ ପ୍ରୟାସ, ଓଡ଼ିଆ ଫୁଡ୍ ଫିଏଷ୍ଟା, ଯେଉଁଠି ଦେଶ ବିଦେଶର ନନ୍ ଓଡ଼ିଆ ପ୍ରତିଯୋଗୀମାନେ ଲାଇଭ୍ ପ୍ରସ୍ତୁତ କରୁଛନ୍ତି ନାନା ରକମର ସୁସ୍ୱାଦୁ ଓଡ଼ିଆ ରାନ୍ଧଣା।
मैंने पोड़ो पीठा बनाई थी, जो कि उड़िया का फेमस एक डिश है और वो जो एक प्रसाद है। और एज ए मुस्लिम मैं बहुत ही प्राउड फील कर रही हूँ कि मैं ये डिश बनाई हूँ ये, और इसका फीलिंग मुझे, मैं बोलती हूँ, ये डिवाइन फीलिंग मुझे लगा जब मैंने ये बनाई थी। इतना अच्छा इसका फ्लेवर था जो रियली डिवाइन फ्लेवर था।
कॉन्टेस्ट में सिर्फ पार्ट नहीं लिया है मैंने, उनके कल्चर के बारे में, उनके खान पान के बारे में भी बहुत कुछ सीखा है। तो thank you so much Sabita ji, आप इसी तरह नए नए कॉन्टेस्ट लाते रहें और हमें आगे बढ़ने का एक मौका मिलता रहेगा।
ଏହି ଫୁଡ୍ ଫିଏଷ୍ଟା ପ୍ରତିଯୋଗିତାରେ ଓଡ଼ିଶାର ହୋମସେଫ୍ ମାନେ ମେଣ୍ଟର ଭାବେ ପ୍ରତିଯୋଗୀମାନଙ୍କୁ ଗାଇଡ୍ କରୁଥିବା ବେଳେ ଏହାକୁ ଜଜ୍ କରୁଛନ୍ତି ସେଫ୍ ଶାହଜାନ, ସେଫ୍ ପୀତାମ୍ବର ବିଶ୍ୱାଳ ଏବଂ ସେଫ୍ ସନ୍ଦୀପ ସୁପକାରଙ୍କ ଭଳି ଜଣାଶୁଣା ନାଁ। ତେବେ ସବିତାଙ୍କର ଏହି ପ୍ରୟାସ ହୋଇପାରେ ଛୋଟ, କିନ୍ତୁ ଦିନେ ଏହା ଅନେକଙ୍କୁ ଯୋଗାଇବ ପ୍ରେରଣା।
ଓଡ଼ିଶା ଫୁଡ୍ ଫେଷ୍ଟରେ ଓଡ଼ିଶାରୁ, ଇଣ୍ଡିଆରୁ ଆଉ ଇଣ୍ଡିଆ ବାହାରରୁ ବହୁତ ପାର୍ଟିସିପେଟ୍ କରିଛନ୍ତି ଆଉ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି ସେମାନଙ୍କୁ ଜଜ୍ କରିବା ପାଇଁ ଆଉ ତାଙ୍କର ରେସିପି ପ୍ରିପାରେସନ୍ ଆଉ ଇନଗ୍ରିଡ଼ିଏଣ୍ଟସ୍ ଦେଖିବା ପାଇଁ।
ପ୍ରଥମ ରାଉଣ୍ଡ ପ୍ରତିଯୋଗିତା ସରିଯାଇଛି। ପ୍ରତିଯୋଗୀମାନେ ଖୁବ୍ ଆଗ୍ରହର ସହ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ସମସ୍ତେ ଖୁବ୍ ଭଲ ଚେଷ୍ଟା କରିଛନ୍ତି। ଦ୍ୱିତୀୟ ରାଉଣ୍ଡ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି।
ଏତେ ବଢ଼ିଆ କନସେପ୍ଟଟା ନେଇକି ଆସିଛନ୍ତି ଓଡ଼ିଆ ଫୁଡ଼କୁ ପ୍ରମୋଟ୍ କରିବା ପାଇଁ। ଆଉ ଯେ କଣ୍ଟେଷ୍ଟଟା ଚାଲୁଛି ଏବେ, ଏଇଟା ବହୁତ ବହୁତ ବଡ଼ ପଦକ୍ଷେପଟା ଗୋଟେ। ମୋତେ ବହୁତ ଭଲ ଲାଗୁଛି କି ମୁଁ ଗୋଟେ ଜଜ୍ ହେଇକି ଅଛି ଏଇଠି।
ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର ସହିତ ଏହାକୁ ଗ୍ଲୋବାଲ ଲେଭେଲକୁ ନେବା ପାଇଁ ଏବେ ଜାରି ରହିଛି ପ୍ରୟାସ। ଆଉ ଏହି ପ୍ରୟାସରେ ଆସନ୍ତୁ ଆମେ ସମସ୍ତେ ମିଶି ଭାଗିଦାର ହେବା। Life and Time Odisha, showcasing the best of Odisha.